ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ ଭାଇ ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ କାଳିଆ ଭରସାକୁ। ସମସ୍ତ ଚାଷୀ ଭାଇ ଓ ଭୂମୀହୀନ ଭାଇମାନଙ୍କୁ ମୁଁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। କିଛି କାରଣବଶତଃ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥିଲି, ସେଥିପାଇଁ କ୍ଷମା ମାଗି ନେଉଛି। ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ଭିଡ଼ିଓ ନେଇ ଉପସ୍ଥିତ ହୋଇଛି। ଫ୍ରେଣ୍ଡସ୍, ଆପଣମାନଙ୍କ ବିଶ୍ୱାସ ଆଉ ଭଲ ପାଇବାକୁ ପାଥେୟ କରି ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ସରକାରଙ୍କ ଚାଷ, ଚାଷୀ ଓ ଚାଷୀ ଭାଇମାନଙ୍କ ପାଇଁ ନୂଆ ନୂଆ ଯୋଜନା ବିଷୟରେ ଅବଗତ କରି ଆସୁଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଅନେକ ଦିଗରୁ ଭୂମୀହୀନ ଚାଷୀ ଭାଇ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାଇ, ବଳିଆ ଯୋଜନାରେ ଉପକୃତ ହେବାକୁ ଚାହୁଁଥିବା ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ ଟିପ୍ପଣୀ ଦେବାକୁ ଯାଉଅଛି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଗାଇଜ୍, ବର୍ଷକୁ ଦୁଇଥର କାଳିଆ ପଇସା ୟାନି ଅକ୍ଷୟ ତୃତୀୟା ଓ ନୂଆଖାଇରେ ସରକାର କାଳିଆ ବାବଦକୁ 2-2 ହଜାର କରି 4000 ଟଙ୍କା ସିଧା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ NPCI ବା DBT ମାଧ୍ୟମରେ ପ୍ରେରଣ କରୁଛନ୍ତି। ଯଦି ଆମେ 2019 ମସିହାରୁ ୟାନି କାଳିଆ ଯୋଜନା ହେଲା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ କଥା ଚିନ୍ତା କରିବା, ତେବେ ଚାଷୀ ଭାଇମାନେ ସମୁଦାୟ ଆଜି ସୁଦ୍ଧା ମୋଟ 26,000 ଟଙ୍କା ପାଇସାରିଲେଣି। ତ ଏହିଠାରେ ମୋର କହିବା କଥା କି ଭୂମୀହୀନ ଚାଷୀ ଭାଇମାନେ 2021 ସୁଦ୍ଧା ମାତ୍ର 12,500 ଟଙ୍କା ପାଇଛନ୍ତି। 2021 ମସିହା ପରଠାରୁ ଆଉ କୌଣସି ସହାୟତା ପାଇନାହାନ୍ତି। ଯେତେବେଳେ କାଳିଆ ପଇସା ଛଡ଼ାଯାଉଛି, ସେତେବେଳେ ବ୍ୟାଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଭୂମୀହୀନ ଭାଇମାନେ କାଳେ ଆପଣମାନଙ୍କ ଖାତାକୁ ପଇସା ଆସିଥିବ ଭାବି ଆପଣମାନେ ବ୍ୟାଙ୍କରୁ ନିରାଶ ହୋଇ ଫେରୁଛନ୍ତି। କାଳିଆ ଚାଷୀ ଭାଇମାନେ ପଇସା ପାଇ ଆନନ୍ଦ ହେଉଥିଲା ବେଳେ ସେଠାରେ ଆଉ ଜଣେ ଭୂମୀହୀନ ଭାଇ ନୈରାଶ୍ୟରେ ମନ ଦୁଃଖ କରୁଅଛି। ସେହିପରି ବଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟର ଉନ୍ନତିକରଣ ପାଇଁ, ଅର୍ଥାତ୍ ଚାଷୀ ଭାଇର ଆର୍ଥିକ ଉନ୍ନତି ପାଇଁ ସରକାର ଏହାର ଋଣ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହିଠାରେ ମୋର କହିବା କଥା ହେଲା, ବିଶେଷ ଭାବରେ ଦେଖିବାକୁ ମିଳୁଛି କି ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତେଣୁ ସେମାନଙ୍କର ଟଙ୍କା ଆସିପାରୁନାହିଁ। ତେଣୁ ମୋର ସବୁ ଭୂମୀହୀନ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରି ଅପ୍ ଟୁ ଡେଟ୍ ରଖିଥାନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ସରକାର ସେମାନଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ପଇସା ଛାଡ଼ିବାକୁ ଯାଉଛନ୍ତି। କାଳିଆ ଭାଇମାନେ 14,000 ଟଙ୍କା ଯେତେବେଳେ ପାଇଥିଲେ, ସେତେବେଳେ ଭୂମୀହୀନ ଭାଇମାନେ 12,500 ଟଙ୍କା ପାଇଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ଚାଷୀ ଭାଇମାନେ 26,000 ଟଙ୍କା ପାଇସାରିଲେଣି। ତେଣୁ 5-5 ହଜାର କରି ପ୍ରାୟ 10,000 ଟଙ୍କା ଭୂମୀହୀନ ଚାଷୀ ଭାଇମାନଙ୍କୁ 2024 ନିର୍ବାଚନ ପୂର୍ବରୁ ନିଶ୍ଚୟ ମିଳିବାର ସମ୍ଭାବନା ସବୁଠୁ ଅଧିକ ଅଛି। ମୁଁ ଯେତିକି ଜାଣିଛି, ଭୂମୀହୀନ ଭାଇମାନେ PM କିଷାନ ପାଇବା ଆଶାରେ CSC ସେଣ୍ଟରମାନଙ୍କୁ ଦୌଡ଼ୁଛନ୍ତି ଓ PM କିଷାନ ପୋର୍ଟାଲରେ ନାମ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଅନେକ ଚାଷୀ ଭାଇମାନେ, ଅନେକ ଭୂମୀହୀନ ଚାଷୀ ଭାଇମାନେ PM କିଷାନ ପାଇବା ଆଶାରେ ଏଣେ ତେଣେ ଧାଁ ଧପଡ଼ କରୁଥିବାର ମୋର ନଜରକୁ ଆସିଛି। ମୁଁ ସେହି ଭୂମୀହୀନ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ କହିଦେବାକୁ ଚାହୁଁଛି କି ଏସବୁ କରିବା ଆଦୌ ଦରକାର ନାହିଁ, କାରଣ ଆପଣମାନେ ଭୂମୀହୀନ। ତେଣୁ ପିଏମ୍ କିଷାନ ଟଙ୍କା ଭୂମୀହୀନ ଭାଇମାନଙ୍କୁ ମିଳିବ ନାହିଁ। ମୁଁ ସମୟ ହେଲେ ଆପଣମାନଙ୍କୁ ଏ ବିଷୟରେ ନିଶ୍ଚୟ ଜଣାଇବି। ତ ଗାଇଜ୍, ଆଜି ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ନୂଆ ଯୋଜନା ଆସିଲେ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କ ପାଖରେ ଏ ବିଷୟରେ ବିସ୍ତୃତ ଭାବରେ ଜଣାଇବି। ପ୍ରତି ଜିଲ୍ଲାରେ ଯେତେବେଳେ କାଳିଆ କେନ୍ଦ୍ର ଖୋଲାଯିବ, ହୁଏତ ଭୂମୀହୀନ ଭାଇମାନେ ଏବଂ ଚାଷୀ ଭାଇମାନେ ଯେଉଁମାନଙ୍କର ଯାହା ସମସ୍ୟା ଥିବ ତାହା ସମାଧାନ ହୋଇପାରିବ। ଭୂମୀହୀନ ଭାଇମାନେ ଯଦି ଚାଷ ଜମି ଥାଏ, ଅଭିଯୋଗ ମାଧ୍ୟମରେ ଚାଷୀ ଭାବରେ ପରିବର୍ତ୍ତିତ ହୋଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।